ପରୀକ୍ଷା ବେଳେ ଅଧ୍ୟାପକଙ୍କ ଦ୍ୱାରା ଯୁକ୍ତଦୁଇ ଛାତ୍ରୀ ଅସଦାଚରଣର ଶିକାର। ଘଟଣାର 5 ଦିନ ପରେ ଆତ୍ମଗ୍ଲାନିରେ ଆତ୍ମହତ୍ୟା କଲେ ବାଣିଜ୍ୟ ଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ତାଙ୍କ ପରିବାର ଲୋକେ ଜଣେ ଅଧ୍ୟାପକଙ୍କ ବିରୋଧରେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ମୃତା ଛାତ୍ରୀଙ୍କ ମା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଦେଇଥିବା ଏତଲା ଅନୁସାରେ ଗତ 19 ତାରିଖରେ କଲେଜକୁ ପରୀକ୍ଷା ଦେବାକୁ ଆସିଥିଲେ ଝିଅ। ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ କପି ଚେକ୍ ବାହାନାରେ ସ୍ପେଶାଲ ସ୍କ୍ୱାଡ୍ର ସଦସ୍ୟ ଥିବା ଜଣେ ପୁରୁଷ ଅଧ୍ୟାପକ ଝିଅକୁ ଏକ ନିରୋଳା ସ୍ଥାନକୁ ଡାକିଥିଲେ। ସେଠାରେ ଛାତ୍ରୀଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଛୁଇଁବା ସହ ଏକଥା କାହା ଆଗରେ ପ୍ରକାଶ ନ କରିବାକୁ ଧମକ ବି ଦେଇଥିଲେ, ଯେଉଁ କାରଣରୁ ପରୀକ୍ଷା ଦେବାରେ ଛାତ୍ରୀଙ୍କର 10 ମିନିଟ୍ ବିଳମ୍ବ ବି ହୋଇଥିଲା। ଆଉ ଏ ଘଟଣାକୁ ନେଇ ମାନସିକ ଭାରସାମ୍ୟ ହରାଇ ବସିଥିବା ଝିଅ ଗତ 24 ତାରିଖରେ ଆତ୍ମହତ୍ୟା କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି ଛାତ୍ରୀଙ୍କ ମା।
ମୋ ଦେହ ହାତ, ମୋତେ ପୁଅ ପିଲା ଗୁଡ଼େ ମୋ ଦେହ ହାତରେ ହାତ ମାରୁଛନ୍ତି, ମୋ ଚୁଟି ପୁରା ଖୋଲା କରୁଛନ୍ତି। ଖୁବ୍ ଜୋରରେ ସେ କାନ୍ଦି କହୁଥିଲା। ଘରେ ସେଇ ଦିନଠାରୁ ମୋ ଝିଅ ପୁରା ଚୁପଚାପ ରହିଲା, ମୋ ସାଙ୍ଗରେ କିଛି କଥା ହେଲାନି। ରସି ଲଗେଇ ଦେଇଛି ମୁଁ କଲିମ ବାଲି ଯେତେ ମାରିଲା ବେଳୁ ଆଉ ଖୋଲୁନି, ମୋ ଝିଅ ଖୋଲୁନି।
ଏପଟେ ପଟ୍ଟାମୁଣ୍ଡାଇ କଲେଜରେ ପରୀକ୍ଷା ବେଳେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗର ସତ୍ୟତା ନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ସେ କହିଛନ୍ତି, ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ କରୁଛି। ତଦନ୍ତ ସହଯୋଗ ଲାଗି ପୋଲିସ ଟିମ୍କୁ କଲେଜ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯାଉଛି।
ମୁଁ କାହିଁ ଭାବୁଛି ଆର କିଛି ସତ୍ୟତା ନାହିଁ। ଆମ କଲେଜ କ୍ୟାମ୍ପସ୍ ଭିତରେ ସେମିତି ହେଇନାହିଁ। କ'ଣ ପାଇଁ ସେ ତାଙ୍କର ଏ ପ୍ରକାର କଲେଜକୁ ଆ ପରିସର ଭିତରକୁ ଆଣୁଛନ୍ତି, ମୁଁ ଆଜ୍ଞା ସେଗୁଡ଼ା କହିପାରିବି ନାହିଁ। ଆମେ ସମସ୍ତ ପ୍ରକାର ସହଯୋଗ କରୁଛୁ, କିନ୍ତୁ ମୋ ନଜରରେ ଯେତିକି ଆମେ CCTV କାଲି ପୋଲିସ ପ୍ରେଜେନ୍ସରେ ଦେଖିଲୁ, ସେମିତି କିଛି ଅଘଟଣ ଘଟିନାହିଁ।
କଲେଜରେ ପୁଣି ପରୀକ୍ଷା ସମୟରେ ଜଣେ ଛାତ୍ରୀ ଅଧ୍ୟାପକଙ୍କ ଦ୍ୱାରା ଅସଦାଚରଣର ଅଭିଯୋଗ ପରେ ପ୍ରଶ୍ନ ଉଠୁଛି, ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ମାଙ୍କ ଆଗରେ କହିଥିବା ସେହି ଅଭିଯୁକ୍ତ ଅଧ୍ୟାପକ ଜଣକ କିଏ? ଛାତ୍ରୀଙ୍କ ମାଙ୍କ ଅଭିଯୋଗ ଯଦି ସତ, ତେବେ କପି ଚେକିଂ ପାଇଁ ସେହି ସ୍ପେଶାଲ ସ୍କ୍ୱାଡ୍ରେ କୌଣସି ଅଧ୍ୟାପିକା ନଥିଲେ କି? ଯଦି ପୁରୁଷ ଅଧ୍ୟାପକ ଛାତ୍ରୀଙ୍କୁ କପି ଯାଞ୍ଚ କରୁଥିଲେ, ତେବେ କମନ ରୁମ୍ ବଦଳରେ ନିରୋଳା ସ୍ଥାନକୁ ନେଲେ କେମିତି? ଏପଟେ 19 ତାରିଖ ଘଟଣା ପରେ ଛାତ୍ରୀଙ୍କ ପରିବାର କେଉଁ ପରିସ୍ଥିତିରେ ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ନଥିଲେ, ପୋଲିସ ଏସବୁ ଦିଗକୁ ନେଇ ଖୋଳତାଡ଼ କରୁଛି।
ନାଇଁ, ସେ ସମୟରେ କିଛି ଅଭିଯୋଗ ହେଇନଥିଲା। ଏବେ ସେମାନେ ଦେଇଛନ୍ତି, ଆମେ ତା ଉପରେ କେସ୍ ରେଜିଷ୍ଟ୍ରେସନ କରିଛୁ। ପ୍ରାଥମିକ ଆମେ ସବୁ ଜାଗା ପଚରା ପଚରି କରିବୁ, CCTV camera footage ଦେଖିବୁ, ତାପରେ ଯୋଉ ତଥ୍ୟ ବାହାରିବ ଆମେ ଦେଖିବୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।